ଅନେକ କହନ୍ତି କବି, କଳାକାର, ଲେଖକ, ଭାବୁକ ଏବଂ ଚିତ୍ରକର ସୃଷ୍ଟିକର୍ତ୍ତାଙ୍କ ଅଂଶ ବିଶେଷ। ଜଡ଼କୁ ଜୀବନ୍ତ ଭଳି ରୂପ ଦେଇପାରନ୍ତି, ନିରାଶା ଭିତରେ ଆଶା ସଞ୍ଚାର କରନ୍ତି, ମରିଚିକାରୁ ବାସ୍ତବତାକୁ ଖୋଜିବାରେ ପ୍ରୟାସ କରନ୍ତି ଏମାନେ। ଏସବୁ ଭିତରେ ଜଣେ ଚିତ୍ରଶିଳ୍ପୀର କର୍ମ ଓ ବାସ୍ତବତା ଏକ ନିଆରା ଅନୁଭବ। ଚିତ୍ରଶିଳ୍ପୀଙ୍କ ଜୀବନ ଓ ଜୀବିକାକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା।
ଚିତ୍ରଶିଳ୍ପୀଟିଏ ସେତେବେଳେ ଆତ୍ମସନ୍ତୋଷ ଅନୁଭବ କରିଥାଏ, ଯେତେବେଳେ ତାର ତୁଳି ଏବଂ ରଙ୍ଗର ସୃଜନ ସୃଷ୍ଟିଟି ଲୋକଙ୍କ ଭିତରେ ଆଦର ପାଇଥାଏ। ବର୍ତ୍ତମାନ ସମୟ ବଦଳିଛି, ଅତ୍ୟାଧୁନିକ ଶୈଳୀରେ ଚିତ୍ର ଅଙ୍କାଯାଉଛି। ଶିଳ୍ପୀଙ୍କ ହାତକୁ ଆଉ କାମ ମିଳୁନି। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେ ସଂକ୍ରାନ୍ତରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଅଞ୍ଚଳରେ ରହିଥିବା ଚିତ୍ରଶିଳ୍ପୀଙ୍କ ସମସ୍ୟାକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
କାନଭାସରୁ କାନ୍ଥ, କାଗଜ ପୃଷ୍ଠାରୁ ଫଳକ, ତୁଳି ଓ ରଙ୍ଗକୁ ନେଇ ଭଳିକି ଭଳି ଚିତ୍ର ଆଙ୍କି ପାରୁଥିବା ଶିଳ୍ପୀର ସ୍ୱତନ୍ତ୍ର ପରିଚୟ ରହିଛି ଆମ ସମାଜରେ। ରାଜା ରାଜୁଡ଼ା ସମୟରୁ ଆରମ୍ଭ କରି ଅତ୍ୟାଧୁନିକ ସମୟରେ ଚିତ୍ରକଳାର ଚାହିଦା ଓ ଆବଶ୍ୟକତା ରହିଆସିଛି। ତୁଳି ଧରି ଆଙ୍କି ଚାଲିଥିବା ଏହି ସମର୍ପିତ ସାଧକଙ୍କ ଭାଗ୍ୟ ଆଜି ଦିଗହରା। ବୈଷୟିକ ଯନ୍ତ୍ର କୌଶଳ ଆଜି ଶିଳ୍ପୀଙ୍କ ହାତରୁ ରୋଜଗାର ଛଡ଼େଇ ନେଇଛି। ଅନେକ କଳାକାର ଏହି ବୃତ୍ତିଠାରୁ ଦୂରେଇ ଗଲେଣି। ସଙ୍କଟରେ ପଡ଼ିଛି ଜୀବିକା। ଦୋଛକିରେ ଶିଳ୍ପୀଙ୍କ ଜୀବନଶୈଳୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଥିବା ଶତାଧିକ ଚିତ୍ରଶିଳ୍ପୀଙ୍କ ଅବସ୍ଥା।
ହେଲେ ଆଗ ଟିକେ କାମ ଭଲ ମିଳୁଥିଲା, ଏବେ ତ ଆଉ କାମ ନାହିଁ। ଡିଜିଟାଲ ଆସିଲା। ବର୍ତ୍ତମାନ କ'ଣ ହେଉଛି, ଡିଜିଟାଲର କମ୍ ସମୟରେ ଭଲ ଡିଜାଇନରେ ଅଳ୍ପ ପଇସାରେ ସେମାନେ କାମ କରୁଛନ୍ତି, ଆମକୁ ଆଉ ଖୋଜା ପଡ଼ୁନି। ଯେଉଁଠି କମ୍ପ୍ୟୁଟର କାମ କରିବନି କି ଡିଜିଟାଲ ଲାଗିପାରିବନି, ଆର୍ଟିଷ୍ଟ ଖୋଜା ପଡ଼ୁଛି।
ଦିନ ଥିଲା, ପ୍ରାୟତଃ ବିଭିନ୍ନ କ୍ଷେତ୍ରରେ ଜଣେ ଚିତ୍ରଶିଳ୍ପୀଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଉଥିଲା। ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ ସମେତ ବିଭିନ୍ନ ସଚେତନତା ଯାତ୍ରା, ସଭା ସମିତି, ବିବାହ, ବ୍ରତ, ମେଳା ମହୋତ୍ସବ ଏବଂ ବ୍ୟକ୍ତିଗତ ଓ ସାମୂହିକ କାର୍ଯ୍ୟକ୍ରମରେ ଜଣେ ଚିତ୍ରଶିଳ୍ପୀଙ୍କୁ ଖୋଜା ପଡ଼ୁଥିଲା। ବିଜ୍ଞାପନଠାରୁ ଆରମ୍ଭ କରି ଚିତ୍ରପଟ, ଫଟୋଚିତ୍ର, ସୂଚନା ଫଳକ, କାନ୍ଥ ଲେଖା, ବ୍ୟାନର ଏବଂ ସୌନ୍ଦର୍ଯ୍ୟକରଣରେ ଏମାନଙ୍କ ଭୂମିକା ଥିଲା ମୁଖ୍ୟ। କଳାର ବିକାଶ ସାଙ୍ଗକୁ କଳାକାରଟିଏ ଜୀବିକା ନିର୍ବାହ କରିପାରୁଥିଲା। ନିଜ ତେଲ ଲୁଣର ନିଅଣ୍ଟିଆ ସଂସାରକୁ ଚଳେଇ ନେବା ସହଜ ହେଉଥିଲା। ହେଲେ ଆଜି ସେ ପରିସ୍ଥିତି ବଦଳି ଯାଇଛି। ଚିତ୍ରଶିଳ୍ପୀଙ୍କ ହାତକୁ ଆଉ କାମ ମିଳୁନି। ଶିଥିଳ ପଡ଼ିଯାଇଛି ଚଳଚଞ୍ଚଳ ଶିଳ୍ପୀ ହାତର ରଙ୍ଗ ଓ ତୁଳି। ଜୀବିକା ହରାଇ ବଞ୍ଚିବାର ଅନ୍ୟ ରାସ୍ତା ଆପଣେଇବାକୁ ପଡ଼ିଛି ଅଧିକାଂଶଙ୍କୁ।
ଯେ ମୋର ଯେଉଁ ଭାଇମାନେ ଚିତ୍ରଶିଳ୍ପୀ ଭାବେ ଆଜି କାମ କରୁଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ସରକାରୀ ସ୍ତରରେ ହେବା ଦରକାର। ବିଭିନ୍ନ ପ୍ରକାରର ବେସରକାରୀ ସ୍ତରରେ ମଧ୍ୟ ଯେତେ ସବୁ ଯୋଜନା ଆସୁଛି, ସବୁ ଗୁଡ଼ାକରେ ଆମକୁ ସାମିଲ କରିବା ଦରକାର। ଆଉ ଆମେମାନେ ବଞ୍ଚିଲେ ହିଁ, ଶିଳ୍ପୀ କଳାକାରଟିଏ ବଞ୍ଚିଲେ ହିଁ ଶିଳ୍ପ କଳା ବଞ୍ଚିବ।
ଗତ ପ୍ରାୟ ଦେଢ଼ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏକଥା ନିଶ୍ଚିତ ଯେ ଆଧୁନିକ ଶୈଳୀ, ଡିଜିଟାଲ ଛାପା ଓ ନୂତନ ବୈଷୟିକ କୌଶଳ ଏହାର ପ୍ରମୁଖ କାରଣ। ଯାହା ଚିତ୍ରଶିଳ୍ପୀମାନେ କରୁଥିଲେ, ତାହା ଆଜି ଡିଜିଟାଲ ମେସିନ୍ କରୁଛି। କମ୍ ସମୟରେ ଏବଂ ଉନ୍ନତ ଢାଞ୍ଚାରେ ବୋର୍ଡ, ବ୍ୟାନର ଓ ପୋଷ୍ଟର ଛାପି ହେଉଛି। ଅବଶ୍ୟ ସମୟ ସହିତ ତାଳ ଦେଇ ଏସବୁର ଚାହିଦା ବୃଦ୍ଧି ପାଇଛି। ଅଧିକାଂଶ ସହରରେ ଫ୍ଲେକ୍ସ ମେସିନ୍ ଓ ଡିଜିଟାଲ ଛାପାର ବ୍ୟବହାର ବୃଦ୍ଧି ପାଇଛି। ପ୍ରତିବଦଳରେ ଚିତ୍ରଶିଳ୍ପୀଙ୍କୁ ଆଉ ଖୋଜା ପଡ଼ିଲା ନାହିଁ। ଯେଉଁଠି ଫ୍ଲେକ୍ସ କିମ୍ବା ଡିଜିଟାଲ ଲେଖା ସମ୍ଭବ ହେବ ନାହିଁ, ସେଠି ଏହି ଚିତ୍ରକରଙ୍କୁ ଖୋଜା ପଡ଼ିଲା। ତାହା ପୁଣି କେବେ କେମିତି?
ଏ କଳା ବର୍ତ୍ତମାନ ଏମିତି ପରିସ୍ଥିତି ଆସିଲା, ଆମର କଳାଟାକୁ ଲୋପ କରିଦେବାକୁ ସେମାନେ ସବୁ ବାହାରି ପଡ଼ିଲେ। ଯେହେତୁ ଏ ଯେଉଁ ଫ୍ଲେକ୍ସ ବାହାରିଲା, ଏଥିପାଇଁ ଆମେ ବହୁତ ଦୁଃଖିତ ହେଇଗଲୁ। ଗାଡ଼ିର number plate, sign board, forest department board ଏସବୁ ଲେଖିକିରି ଆମେ ଫ୍ୟାମିଲି ମେଣ୍ଟେନାନ୍ସ କରୁଥିଲୁ। ଏଗୁଡ଼ାକୁ ସବୁ ବନ୍ଦ କରିଦିଆଗଲା। ଆମମାନେ ବଞ୍ଚିବୁ କେମିତି? କଳାଟାକୁ ପୁରା ଲୋପ କରିଦିଆଗଲା।
ଆଗେ ଭଲ ଥିଲି ଆଜ୍ଞା, ଦିଲ୍ଲୀରେ ଭଲ ଥିଲି। ମୋ ପାଖରେ ତିନି ଚାରିଟା ମ୍ୟାଗଜିନ୍ ଥିଲା, ଆଉ ତାପରେ ପବ୍ଲିକ୍ କାମ, ମାର୍କେଟିଂ କାମ ଏସବୁ ଥିଲା। ଏଇଟା ଆସିକି ତ ବେକାର ହେଇଗଲି। ଆର୍ଟର ଅବସ୍ଥା କହିବାକୁ ନାହିଁ ଆଜ୍ଞା। ଆର୍ଟ କ'ଣ, ତାର ଭ୍ୟାଲ୍ୟୁ ନାହିଁ।
ଅବଶ୍ୟ ଡିଜିଟାଲ ବ୍ୟବସ୍ଥା, ଫ୍ଲେକ୍ସ ମେସିନ୍ ଓ ଅତ୍ୟାଧୁନିକ ଛାପା ଏସବୁ ଆମ ପ୍ରଗତି ପାଇଁ ଆବଶ୍ୟକ। ବର୍ତ୍ତମାନ ସମୟରେ ଚଳଣିର ମାପକାଠି। ତା ମାନେ ନୁହେଁ ଜୀବିକା ନିର୍ବାହ କରୁଥିବା ପେସାଦାର କଳାକାରଙ୍କୁ ଉପେକ୍ଷା କରିବା। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଗୋଟିଏ ସ୍ୱାଭିମାନୀ ରୋଜଗାର ବ୍ୟବସ୍ଥା ପ୍ରତି ଉଦାସୀନ ମନୋଭାବ ପୋଷଣ କରିବା।
ପୁରା ଡିଜିଟାଲ ହେଇଗଲାଣି ସିଷ୍ଟମ୍ ଆଜିକାଲି, ପୁରା ଫ୍ଲେକ୍ସିବଲ୍ ଆଉ ଡିଜିଟାଲ ଫଟୋ କାମ ସବୁ ଡିଜିଟାଲ ଉପରେ ଚାଲିଛି ଆଜିକାଲି। ଅତ୍ୟାଧୁନିକ ଚାହିଦା ପାଇଁ ସାଙ୍ଗେ ସାଙ୍ଗେ ଦରକାର ସମସ୍ତଙ୍କୁ ତୁରନ୍ତ ପାଇଁ ବୋଲି ଡିଜିଟାଲ ସବୁ ଫ୍ଲେକ୍ସି ଫଟୋ କାମ ସବୁ ଏବେ ବହୁତ ବୃଦ୍ଧି ପାଇଛି। କାହିଁକି କହିଲେ ସମସ୍ତଙ୍କ ପାଇଁ ସୁନ୍ଦର କାମ, କଲରଫୁଲ୍ ଦରକାର। ସେଥିପାଇଁ ଲୋକଙ୍କ ଅତ୍ୟାଧୁନିକ କାମ ପାଇଁ ଚାହିଦା ବୃଦ୍ଧି ପାଉଛି ଦିନକୁ ଦିନ।
ସମୟ ସହିତ ତାଳ ଦେଇ ଲୋକଙ୍କ ରୁଚି ବଦଳିଛି, ତା ସହିତ ବଦଳିଛି ଆବଶ୍ୟକତା। ବର୍ତ୍ତମାନ ସମୟରେ ଚିତ୍ରଶିଳ୍ପକୁ ନେଇ ଡିଜିଟାଲ ବ୍ୟବସ୍ଥା ଏବଂ ଫ୍ଲେକ୍ସ ମେସିନ୍ ସାହାଯ୍ୟରେ ପ୍ରିଣ୍ଟ ବ୍ୟବସ୍ଥା ଅତି ଉନ୍ନତ ଧରଣର ହୋଇପାରିଛି, ଯାହାକି ଲୋକଙ୍କ କାର୍ଯ୍ୟକୁ ଅତି ସହଜ ଏବଂ ସୁବିଧା କରିପାରୁଛି। ତା ମାନେ ନୁହେଁ ଯେ ଚିତ୍ରଶିଳ୍ପୀଙ୍କ ଜୀବିକା ପ୍ରତି ଅବହେଳା ପ୍ରଦର୍ଶନ କରିବା।
ଚିତ୍ରକଳାକୁ ନେଇ ଜୀବିକା ନିର୍ବାହ କରୁଥିବା ଅଧିକାଂଶ କଳାକାର ଏବେ ଏହି ବୃତ୍ତିଠାରୁ ଦୂରେଇ ଗଲେଣି। ବଞ୍ଚିବା ପାଇଁ ଅନ୍ୟ ବୃତ୍ତି ଆପଣେଇଲେଣି। ନୂଆ ପିଢ଼ିର ଶିଳ୍ପୀମାନେ ଏଥିପ୍ରତି ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଅଧିକାଂଶ ଶିଳ୍ପୀ କଳାକାର ଭତ୍ତା ବାବଦରେ ରାଜ୍ୟ ସରକାରଙ୍କଠାରୁ ସହାୟତା ବାବଦରେ ବୃତ୍ତି ପାଉଛନ୍ତି। କିନ୍ତୁ ଏହି କଳାକାରଙ୍କ କହିବା କଥା, ମିଳୁଥିବା ସହାୟତା ଜଣେ କଳାକାର ଓ ତା ପରିବାର ପାଇଁ ଯଥେଷ୍ଟ ନୁହେଁ। ଆଉ କିଛି ବର୍ଷିଆନ କଳାକାର ଅଛନ୍ତି, ସେମାନେ କୌଣସି ସରକାରୀ ସହାୟତା ଏଯାଏଁ ପାଇନାହାନ୍ତି। ଏଣୁ ସହାୟତା ରାଶି ବଦଳରେ କଳାକାରଙ୍କ ହାତକୁ କାମ ଯୋଗାଇ ଦେବା ପାଇଁ ଅନେକ କଳାକାର ପ୍ରତିକ୍ରିୟା ରଖିଛନ୍ତି।
ଯେଉଁମାନେ ପାରମ୍ପରିକ ଭିତ୍ତିରେ ଚିତ୍ରଶିଳ୍ପକୁ ତ୍ୟାଗ କରି କିଛି ବ୍ୟବସାୟିକ ଭିତ୍ତିରେ ଚିତ୍ର କରୁଛନ୍ତି, ସେମାନଙ୍କ ପାଇଁ ଗୁଜୁରାଣ ମେଣ୍ଟା କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ସେଥିପାଇଁ ସରକାର ନିଶ୍ଚୟ ଏହା ପ୍ରତି ଦୃଷ୍ଟି ଦେଇ ଏକ ଦୀର୍ଘମିଆଦୀ ଯୋଜନା ସୃଷ୍ଟି କଲେ ଆଗକୁ ଶିଳ୍ପୀକୂଳ ବଢ଼ିପାରିବେ।
ଏ ସଂକ୍ରାନ୍ତରେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଚିତ୍ରଶିଳ୍ପୀଙ୍କ ସମସ୍ୟାର ସମାଧାନ ପାଇଁ ସରକାରୀ ସ୍ତରରେ ଯଥାସମ୍ଭବ ଉଦ୍ୟମ କରାଯିବ। ବେକାର ସମସ୍ୟା ଦୂର ହେବା ସହ ଆତ୍ମନିଯୁକ୍ତି ସୃଷ୍ଟି ହେବ। ଚିତ୍ରଶିଳ୍ପ ପ୍ରତି ନୂଆ ପିଢ଼ିର କଳାକାରଙ୍କ କ୍ଷେତ୍ରରେ ଆଗ୍ରହ ସୃଷ୍ଟି ହେବ।
ଗଭର୍ଣ୍ଣମେଣ୍ଟଙ୍କର ୱାଲ୍ ପେଣ୍ଟିଂ ହେଉଛି, ୱାଲ୍ ପେଣ୍ଟିଂ କରୁଛନ୍ତି, ସେଟା ବି ମ୍ୟୁନିସିପାଲିଟି NAC ଏରିଆରେ ରେଷ୍ଟ୍ରିକ୍ସନ୍ ହେଇକି ରହିଯାଉଛି। ଆମେ ଏବେ ଚେଷ୍ଟା କରିବୁ ଆମ ଗ୍ରାମ ପଞ୍ଚାୟତ ଲେଭେଲରେ ବି ସବୁ ଫ୍ଲେକ୍ସ ବ୍ୟାନର ୟୁଜ୍ ନ କରିକି ଯେମିତି ଯେଉଁଠି ପସିବୁଲ୍ ଆମେ ପଞ୍ଚାୟତ ବିଲ୍ଡିଂ ହେଉ, ଯେଉଁଠି ୱାଲ୍ ପେଣ୍ଟିଂ କରାଯିବ, ସୋ that ସେମାନେ ତାଙ୍କ ଜୀବିକା ଫେରି ପାଇବେ। ତା ସହିତ ଆଉ ଯାହା ସବୁ ପେଣ୍ଟିଂ ଆମର ରହୁଛି, ସେଇ ଉପରେ ବି ଆମେ ଧ୍ୟାନ ଦେବୁ।
ଏଇ କଥା ନିଶ୍ଚିତ ଯେ କିଛି ଚିତ୍ରଶିଳ୍ପୀ ସରକାରୀ କିମ୍ବା ବେସରକାରୀ ସ୍ତରରେ ଉପକୃତ ହେଉଛନ୍ତି ନିଶ୍ଚୟ, କିନ୍ତୁ ଆଉ କିଛି ଚିତ୍ରଶିଳ୍ପୀ ରହୁଛନ୍ତି ଯେଉଁମାନେ କି ନିଜ ଜୀବିକା ହରାଇବାକୁ ବସିଛନ୍ତି। ତେଣୁ ଏ ଦିଗରେ ସରକାରୀ ସ୍ତରରେ ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ସମ୍ପର୍କରେ ଅଧିକ ଆଲୋଚନା କରିବା। ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରତ୍ନାକର, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ରିପୋର୍ଟ ଦେଖୁଥିଲୁ, ଚିତ୍ରଶିଳ୍ପୀ ବର୍ତ୍ତମାନ ସମୟରେ ସମସ୍ୟାରେ ରହିଛନ୍ତି ଏବଂ ସେମାନଙ୍କୁ କାମ ମିଳୁନାହିଁ। କେତେ ପାଖାପାଖି ଚିତ୍ରଶିଳ୍ପୀ ରହିଛନ୍ତି ଏବଂ ଅସୁବିଧାରେ ସେମାନେ ତାଙ୍କର ଜୀବନ କାଟୁଛନ୍ତି, ରତ୍ନାକର?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯୋଉ ଭଞ୍ଜନଗର ଉପଖଣ୍ଡ ଅଛି, ଭଞ୍ଜନଗର ଉପଖଣ୍ଡରେ ପାଖାପାଖି ଯଦି ବର୍ତ୍ତମାନ ସୁଦ୍ଧା ଯଦି ହିସାବ ଦେଖାଯିବ, ଯୋଉ 4-5 ଜଣ ହିଁ ଚିତ୍ରଶିଳ୍ପୀ ରହିଛନ୍ତି, ଯେଉଁମାନେ ଏ ଚିତ୍ରଶିଳ୍ପୀକୁ ନିଜ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି ଏବଂ ବୃତ୍ତି ଭାବରେ କରି ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଏହା ପୂର୍ବରୁ ଯଦି ଦେଖାଯିବ, ଭଞ୍ଜନଗର ଉପଖଣ୍ଡରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ସେମାନେ ଚିତ୍ରଶିଳ୍ପୀ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ଏବଂ ସେଥିରୁ ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। ଏହା ବ୍ୟତୀତ ଯୋଉ ଚିତ୍ରଶିଳ୍ପ କଳାର ଯୋଉ ବିକାଶ ରହିଛି, ଚିତ୍ରଶିଳ୍ପ କଳାର ବିକାଶ ମଧ୍ୟ ହେଉଥିଲା, ଯୋଉ ଲୋକମାନେ ଚିତ୍ରଶିଳ୍ପ ପ୍ରତି ଆଗ୍ରହ ପ୍ରକାଶ କରୁଥିଲେ ଏବଂ ଯୋଉ ନୂଆ ପିଢ଼ିର ଯୁବକମାନେ ଅଛନ୍ତି, ସେମାନେ ଚିତ୍ରଶିଳ୍ପୀ କାର୍ଯ୍ୟ କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଥିଲେ। ଯେହେତୁ ବର୍ତ୍ତମାନ ସମୟରେ ଯଦି କୁହାଯିବ, ଯେ ଯୁଗ ବଦଳିଛି, ଯୁଗ ସହିତ ତାଳ ଦେଇ ସବୁ ଆବଶ୍ୟକତା ମଧ୍ୟ ବଦଳିଛି। ସେହି କ୍ରମରେ ଯୋଉ ଚିତ୍ରଶିଳ୍ପ ଯଦି କଥା କୁହାଯିବ, ଚିତ୍ରଶିଳ୍ପର ଆବଶ୍ୟକତା ଏବଂ ଚାହିଦା ମଧ୍ୟ ବଦଳିଛି, ଚିତ୍ରଶିଳ୍ପୀ ମାନଙ୍କର ମାନସିକତା ମଧ୍ୟ ବଦଳିଛି, ଲୋକଙ୍କର ମାନସିକତା ମଧ୍ୟ ବଦଳିଛି। ସେହି କ୍ରମରେ ଯଦି ଦେଖିବା ଯେ ବର୍ତ୍ତମାନ ସମୟରେ ଯେ ଚିତ୍ରଶିଳ୍ପୀଟିକୁ ଆଉ ଖୋଜା ପଡୁନି, କାହିଁକି ନା ଯେହେତୁ ଡିଜିଟାଲ ଯୁଗ ଆରମ୍ଭ ହେଇଯାଇଛି, ବିଭିନ୍ନ ପ୍ରକାର ଉନ୍ନତ ଜ୍ଞାନ କୌଶଳରେ ଚିତ୍ରଶିଳ୍ପ ଅଙ୍କା ଯାଇପାରୁଛି। ଯୋଉ ବ୍ୟାନରଟିକୁ ଚିତ୍ରଶିଳ୍ପୀ ନିଜେ ଆଙ୍କୁଥିଲା, ଲେଖୁଥିଲା, ରାତି ରାତି ଧରି ସେ ବ୍ୟାନର ଲେଖୁଥିଲା ଏବଂ ଚିତ୍ର ଆଙ୍କୁଥିଲା, ପୋର୍ଟ୍ରେଟ ଆର୍ଟ ଆଙ୍କୁଥିଲା, ବର୍ତ୍ତମାନ ତାହା ଡିଜିଟାଲ ମାଧ୍ୟମରେ ଅତି କମ ସମୟ ଭିତରେ ଏବଂ କମ ପାରିଶ୍ରମିକ, କମ ମୂଲ୍ୟରେ ଲୋକମାନେ ପାଇଯାଉଛନ୍ତି। ଯେହେତୁ ଯୁଗ ବଦଳିଛି, ସେହି କ୍ରମରେ ଯୋଉ ଚିତ୍ରଶିଳ୍ପୀ ମାନଙ୍କର ଯୋଉ ଆବଶ୍ୟକତାକୁ ଛଡେଇ ନେଇଛି ଯୋଉ ଡିଜିଟାଲ ବ୍ୟବସ୍ଥା। ଆମେ କହୁନୁ ଯେ ଡିଜିଟାଲ ବ୍ୟବସ୍ଥା ହେବା ଦ୍ୱାରା ଯେ କିଛି କୌଣସି କ୍ଷତି ହୋଇଛି। ଅବଶ୍ୟ ଡିଜିଟାଲ ବ୍ୟବସ୍ଥା ଆମର ଯୋଉ ବିକାଶ ରହିଛି, ଯୋଉ ଲୋକଙ୍କର ଯୋଉ ଆବଶ୍ୟକତା ରହିଛି, ତାକୁ ଅତି କମ ସମୟ ମଧ୍ୟରେ ପୂରଣ କରିପାରିଛି ସତ, କିନ୍ତୁ ତା ମାନେ ନୁହେଁ ଯେ ଚିତ୍ରଶିଳ୍ପୀ ମାନଙ୍କର ଯୋଉ ବୃତ୍ତି ରହିଥିଲା, ଚିତ୍ରଶିଳ୍ପୀ ମାନଙ୍କର ଯୋଉ କର୍ମ ରହିଥିଲା, ତାଠୁ ଆମେ ଛଡେଇ ନେବା। ଯେ ବର୍ତ୍ତମାନ ସମୟରେ ଯଦି ଦେଖାଯିବ, ଅଧିକାଂଶ ଚିତ୍ରଶିଳ୍ପୀ ସେମାନଙ୍କର ବୃତ୍ତି ଠାରୁ ଦୂରେଇ ଯାଇଛନ୍ତି। କାହିଁକି ନା ବର୍ତ୍ତମାନ ସମୟରେ ଯୋଉ ଡିଜିଟାଲ ବ୍ୟବସ୍ଥା ଆରମ୍ଭ ହେଇଛି, ଯୋଉ ଫ୍ଲେକ୍ସ ମେସିନ
ବ୍ୟବସ୍ଥା, ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ଆସିଲାଣି, ଯାହାଫଳରେ ଅତି ଶୀଘ୍ର ଜିନିଷ ମିଳିଯାଉଛି। କିନ୍ତୁ କୋଉଠି ନା କୋଉଠି ଯୋଉ ଚିତ୍ରଶିଳ୍ପୀ ରହିଛନ୍ତି, ସେମାନେ କାମ ପାଉନାହାନ୍ତି ଏବଂ ସେମାନଙ୍କର ରୋଜଗାର ଯେଉଁଭଳି ଭାବରେ ସେମାନେ କରୁଥିଲେ, ନିଜ ପରିବାର ପୋଷଣ କରୁଥିଲେ, ତାହା ବର୍ତ୍ତମାନ ହୋଇପାରୁନାହିଁ। ଅନ୍ୟ ପନ୍ଥା ସେମାନେ ଆପଣାଉଛନ୍ତି। ରତ୍ନାକର, କେତେ ବର୍ଷ ହେଲାଣି ସେମାନେ ତାଙ୍କର ଜୀବନ ନିର୍ବାହ କରୁଥିଲେ ଏଇ ଚିତ୍ର କରି ବା ଚିତ୍ରଶିଳ୍ପୀ ହୋଇ, ତ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି? ଯେଉଁମାନେ ଚିତ୍ରଶିଳ୍ପୀ ରହିଛନ୍ତି, ଚିତ୍ର କରିକିରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ଏବେ ସେମାନେ କ'ଣ କରୁଛନ୍ତି?
ଦେଖନ୍ତୁ, ଯଦି ଚିତ୍ରଶିଳ୍ପୀ ମାନଙ୍କର ବର୍ତ୍ତମାନ ଅବସ୍ଥା ଯଦି ଦେଖାଯିବ, ତାହେଲେ ଅଧିକାଂଶ ବର୍ଷିଆନ ଚିତ୍ରଶିଳ୍ପୀ ଅଛନ୍ତି ଯେଉଁମାନେ କାମ ଧନ୍ଦା ଅଭାବରୁ ସେମାନେ ବର୍ତ୍ତମାନ ଘରେ ଏକ ପ୍ରକାର ନିକମ ଅବସ୍ଥାରେ ପଡି ରହିଛନ୍ତି। ତାଙ୍କ ହାତକୁ କାମ ମିଳୁନାହିଁ। ଯେହେତୁ ଚିତ୍ରଶିଳ୍ପ ବୃତ୍ତି ଛାଡ଼ିଦେଲେ, ସେମାନଙ୍କ ହାତରେ ଆଉ କୌଣସି କାମ ବି କରିପାରୁନାହାନ୍ତି, ଯେହେତୁ ବୟସାଧିକ ମଧ୍ୟ ହେଇଗଲାଣି। ଆଉ କିଛି ଯୁବ ଚିତ୍ରଶିଳ୍ପୀ ଥିଲେ ଯେଉଁମାନେ କାମ ଅଭାବରୁ ବାଧ୍ୟ ହୋଇ ଦାଦନ ଶ୍ରମିକ ଭାବେ ଅନ୍ୟ ଜାଗାକୁ ଯାଇଛନ୍ତି ଏବଂ ଏହା ବ୍ୟତୀତ ଆଉ କିଛି ଯୁବ ଚିତ୍ରଶିଳ୍ପୀ ଥିଲେ, ସେମାନେ ଦାଦନ ଶ୍ରମିକ ନ ଯାଇ ଚିତ୍ରଶିଳ୍ପ ବ୍ୟବସ୍ଥା ଯେହେତୁ ହାତରୁ ତାଙ୍କର ଚିତ୍ରଶିଳ୍ପ ଚାଲିଗଲା, ସେଇଥିପାଇଁ ସେମାନେ ବାଧ୍ୟ ହୋଇ କିଛି ବ୍ୟବସାୟ ମଧ୍ୟ କରୁଛନ୍ତି ଏବଂ ଅନ୍ୟ କିଛି ବୃତ୍ତିକୁ ସେମାନେ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ତେବେ ଯଦି ଗୋଟିଏ କଥା ଦେଖାଯିବ, ଚିତ୍ରଶିଳ୍ପ ଭଳି ଗୋଟେ ମହାନ ବୃତ୍ତି, ଏଇ ଶିଳ୍ପ ପ୍ରତି ଲୋକ, ଏଇ କାରୁକାର୍ଯ୍ୟ ପ୍ରତି ଲୋକମାନଙ୍କର ଆଗ୍ରହ ବଢୁଥିଲା। ଲୋକମାନେ ଦିନ ଦିନ ଧରି ଏଇ ଚିତ୍ରଶିଳ୍ପ କାରୁକାର୍ଯ୍ୟକୁ ଦେଖିବାକୁ ମଧ୍ୟ ପସନ୍ଦ କରୁଥିଲେ। ସରକାରୀ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବେସରକାରୀ କାର୍ଯ୍ୟାଳୟ, ବାହାଘର, ବିଭିନ୍ନ।
ରତ୍ନାକର, ଟିକେ ଅଟକଉଛି, ମୁଁ ଫେରିବି ଆପଣଙ୍କ ନିକଟକୁ। ଅନିଲ କୁମାର ସେଠୀ, ଉପଜିଲ୍ଲାପାଳ ଭଞ୍ଜନଗରରୁ ଯୋଡ଼ି ହେଉଛନ୍ତି ଆମ ସହିତ। ତ ସେଠି ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ସେଠି ବର୍ତ୍ତମାନ ଚିତ୍ରଶିଳ୍ପୀ ଗୋଟେ ପ୍ରକାର ଏଭଳି ଅବସ୍ଥାରେ ରହିଛନ୍ତି, ନା କାମ ମିଳୁଛି ନା ଆଉ କିଛି କରିପାରୁଛନ୍ତି, ପରିବାର ପ୍ରତିପୋଷଣ ପାଇଁ ବହୁତ ହି ଅସୁବିଧାର ସାମ୍ନା କରିବାକୁ ପଡୁଛି। କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା ହେବା ଉଚିତ? ଏବଂ ସେମାନଙ୍କର କହିବା କଥା ହେଉଛି ଗୋଟେ ଦୀର୍ଘମିଆଦୀ ଯୋଜନା ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ ସେମାନେ ତାଙ୍କର ପେଟ ପୋଷଣ କରିପାରିବେ। କ'ଣ କହିବେ ଏନେଇ?
ପଞ୍ଚାୟତ ଲେଭେଲ ଯେଉଁ ଆସୁଛି ପେଣ୍ଟିଂ ପାଇଁ, ଆମେ ଯେଉଁ ଲୋକାଲ ଚିତ୍ରଶିଳ୍ପୀ ଅଛନ୍ତି ତାଙ୍କୁ ହିଁ ଦେଉଛୁ। ଆଉ ଫ୍ଲେକ୍ସ, ବ୍ୟାନର ଏସବୁକୁ ଆମେ ଟିକେ ଆଭଏଡ଼ କରୁଛୁ, ଏନଭାରମେଣ୍ଟାଲ ଯେହେତୁ କନସର୍ନ ରହୁଛି। ଯେଉଁମାନେ ଯେଉଁ ଆମର ୱାଲ୍ ପେଣ୍ଟିଂ ହଉ, ୱାଲ୍ ପେଣ୍ଟିଂ ଯେଉଁଟାକି ଏନଭାରମେଣ୍ଟାଲ ରିଲେଟେଡ୍ ଅଛି ଆଉ ସ୍କୁଲ ରିଲେଟେଡ୍ ଅଛି, ସେଇଠି ଆମେ ଚିତ୍ରଶିଳ୍ପୀମାନଙ୍କୁ ଅଗ୍ରାଧିକାର ଦେଇପାରୁଛୁ। ତା ସହିତ ସେମାନଙ୍କୁ ଅନ୍ୟ ଯେଉଁ ମାନେ ଅର୍ବାନ ଏରିଆରେ ଯେଉଁଠି ଅଛନ୍ତି ତାଙ୍କୁ ବି ଆମେ ପ୍ରୋତ୍ସାହନ ଦେଉଛୁ।
କିନ୍ତୁ ସେଠି ସେମାନଙ୍କର କହିବା କଥା ହେଉଛି ଯେ ସେମାନେ ଘରେ ବସିଛନ୍ତି। ଅନେକ ଏଭଳି ଅଛନ୍ତି ଯେ କି ବର୍ଷିଆନ ଚିତ୍ରଶିଳ୍ପୀ ମଧ୍ୟ ରହିଛନ୍ତି, ସେମାନେ ଆଉ କିଛି କରିପାରିବେ ନାହିଁ, ଚିତ୍ର ତାଙ୍କର ଜୀବନ, କିନ୍ତୁ ଏବେ ସେମାନଙ୍କୁ କାମ ମିଳୁନାହିଁ, କାହିଁକିନା ଡିଜିଟାଲ ମାଧ୍ୟମରେ କାମ କରାଯାଉଛି।
ବେସିକାଲି ଆମେ ଯେଉଁ କହୁଛୁ ଫ୍ଲେକ୍ସ ପେଣ୍ଟିଂ ଆସିଗଲା, ସେ ସବୁ ମାନେ ସ୍କ୍ରିନ୍ ପେଣ୍ଟିଂ ଆସିଗଲା ପରେ ତାଙ୍କର ଟିକେ ଚାହିଦା କମିଯାଇଛି। ତଥାପି ଆମେ ଚେଷ୍ଟା କରୁଛୁ ଯୋଉଠି ମାନେ ଆମ ଏନଭାରମେଣ୍ଟାଲ ପାଇଁ ସେମାନଙ୍କୁ ୱାଲ୍ ପେଣ୍ଟିଂରେ ଆମେ ଦଉଛୁ। ଏବେ ୱାଲ୍ ପେଣ୍ଟିଂ ଯୋଉ ସ୍କିମ୍ ଆସୁଛି ଆଉ ଗଭର୍ଣ୍ଣମେଣ୍ଟର ଯୋଉ ସବୁ ଆମର ଆଇସି ଆକ୍ଟିଭିଟି ହଉଛି, ସେଇଠି ବି ସେମାନଙ୍କୁ ଆମେ ଇନଭଲ୍ଭ କରିବାକୁ ଚେଷ୍ଟା କରୁଛୁ।
ସାର୍, କେବେ ଏଭଳି ଆପଣ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନଙ୍କୁ କିଭଳି ଭାବରେ କାମ ମିଳିବ ସେ ନେଇକି କିଛି କରାଯାଉଛି କି? କିଛି ପଦକ୍ଷେପ ନିଆଯାଉଛି କି?
ନିଆଯାଉଛି। ଆମେ ନର୍ମାଲି ଲୋକାଲି ଯେଉଁମାନେ ପେଣ୍ଟିଂ କରୁଛନ୍ତି ତାଙ୍କୁ କହୁଛୁ। ଏବେ ବି ଆମେ ବ୍ଲକ ସ୍ତରୀୟ ହଉ, ପଞ୍ଚାୟତ ସ୍ତରୀୟ ହଉ, ସେ ଯେଉଁ ଅଧିକାରୀମାନେ ଅଛନ୍ତି, ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଅଛନ୍ତି, ତାଙ୍କୁ ବି ଆମେ କହିବୁ ଯେ ଆମେ ମାନେ ପରମାନେଣ୍ଟ ଯେଉଁ ଫ୍ଲେକ୍ସ ପେଣ୍ଟିଂ ଏଗୁଡ଼ା ୟୁଜ୍ ନ କରିକି ଆମେ ଲୋକାଲ ପେଣ୍ଟିଂ ଯେଉଁ ଅଛି ସେମାନଙ୍କୁ ସେମାନେ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଅଧିକ ଆଲୋଚନା ପାଇଁ ଆମ ସହିତ ଅନିଲ କୁମାର ସେଠୀ, ଉପଜିଲ୍ଲାପାଳ, ଭଞ୍ଜନଗରରୁ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଜଗଦୀଶ ପାଣିଗ୍ରାହୀ, ସଦସ୍ୟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ ଚିତ୍ରଶିଳ୍ପୀମାନଙ୍କର ଚାହିଦା ଧୀରେ ଧୀରେ କମୁଛି, କମ୍ପ୍ୟୁଟର ଡିଜିଟାଲ ମାଧ୍ୟମରେ ଯେଉଁଭଳି ଭାବରେ ଅତ୍ୟାଧୁନିକ ଯନ୍ତ୍ରପାତି ସେସବୁର ଚାହିଦା ବଢ଼ୁଛି, ଲୋକମାନଙ୍କୁ ଅତି ଶୀଘ୍ର କାର୍ଯ୍ୟ ବା ତାଙ୍କର ଯେଉଁ ରହିଛି ତାକୁ ସେମାନେ ପାଇଯାଉଛନ୍ତି ଅତି ଶୀଘ୍ର। କିନ୍ତୁ ପ୍ରକୃତରେ ଚିତ୍ରଶିଳ୍ପୀଙ୍କର ଯେଉଁ ରହିଥାଏ ଗୋଟେ ଡିମାଣ୍ଡ ରହିଥିଲା ପୂର୍ବରୁ, ସେ ଡିମାଣ୍ଡ ଟିକେ କମି କମି ଯାଉଛି କି ଶ୍ରୀଯୁକ୍ତ ପାଣିଗ୍ରାହୀ?
ବାସ୍ତବିକ କ'ଣ ହେଇଛି କହିଲେ, ଆମର ସମାଜରେ ଯୋଉ ଡିମାଣ୍ଡ ଚାଲୁଛି, ଯୋଉ ଅଗ୍ରଗତି କରୁଛି, ଟେକ୍ନୋଲୋଜିକୁ ଗତି କରୁଛି ଅଗ୍ରଗତିକି, ତା ପାଇଁ ପାରମ୍ପରିକ ଶିଳ୍ପୀ ହୁଅନ୍ତୁ କିମ୍ବା ଯୋଉମାନେ ବ୍ୟବସାୟିକ ଭିତ୍ତିରେ ଚିତ୍ରକାରିତା କରୁଛନ୍ତି, ତାଙ୍କ ସହିତ ତାଳ ମିଳେଇକି ଚଳି ପାରୁନାହାନ୍ତି। ବାସ୍ତବିକ କ'ଣ ହେଇଛି ଯେ ପ୍ରତ୍ୟେକ କ୍ଷେତ୍ରରେ ମଣିଷ ସମାଜ ସହିତ ତାଳ ମିଳେଇକି ଚାଲିଲେ ହିଁ ନିଜର ପେଟ ପାଟଣାକୁ ବଞ୍ଚେଇ ରଖିପାରିବ। ଆମେ ଯଦି ନିଜେ କୌଣସି କାର୍ଯ୍ୟକ୍ରମ କରୁଛେ, ତାକୁ ସମ୍ପୂର୍ଣ୍ଣ ପାରମ୍ପରିକ ଭିତ୍ତିରେ ନେଲେ ତାର ଚାହିଦା ଅନ୍ତରାଷ୍ଟ୍ରୀୟ ବଜାରରେ ବହୁ ମୂଲ୍ୟରେ ବିକ୍ରି ହେଉଛି। କିନ୍ତୁ ଯୋଉମାନେ ବ୍ୟବସାୟ ଭିତ୍ତିରେ ଚିତ୍ରକର ଅଛନ୍ତି, ସେମାନେ ପାରମ୍ପରିକ ଚିତ୍ରକଳାକୁ ଆପଣାଉନାହାନ୍ତି କିମ୍ବା ଆଗକୁ ଯୋଉ ବୈଷୟିକ ରୀତିରେ ଯୋଉ କାର୍ଯ୍ୟକ୍ରମ ଚାଲୁଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଆପଣାଉନାହାନ୍ତି। ମଧ୍ୟମ ଧରଣର ରହିଲେ
ଚିତ୍ରଶିଳ୍ପୀଙ୍କ ଭିତରେ ମଧ୍ୟ ଟିକେ ସମସ୍ୟା ରହୁଛି। ଏବେ ତ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ସରକାର ହାତକୁ ନେଇଛନ୍ତି, ଚିତ୍ରଶିଳ୍ପୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି ଏବଂ ରାସ୍ତାଘାଟରେ ଆମେ ଦେଖୁଛେ ବିଭିନ୍ନ ବାଉଣ୍ଡରୀ ମାନଙ୍କରେ ମଧ୍ୟ ଚିତ୍ର କରାଯାଉଛି, ଟେରାକୋଟା କାର୍ଯ୍ୟ ବହୁତ କିଛି ଆସିଲାଣି ସାମ୍ନାକୁ। କିନ୍ତୁ ଏବେ ବି କୁହାଯାଉଛି ଯେ ଚିତ୍ରଶିଳ୍ପୀ ତାଙ୍କର ପେଟ ପୋଷିବା ପାଇଁ କାମ ପାଉନାହାନ୍ତି, କମ୍ପ୍ୟୁଟର କାମ କରୁଛି, କିନ୍ତୁ ସେମାନେ କୋଉଠି ନା କୋଉଠି ସେମାନଙ୍କର ଚାହିଦା କମିଯାଉଛି। ପ୍ରକୃତରେ କ'ଣ ସତ ଇଏ?
ଏହା ସମ୍ପୂର୍ଣ୍ଣ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ। କାହିଁକି ଯେତେ ସରକାର ଯେତେ କାନ୍ଥ ମାନଙ୍କରେ ଚିତ୍ର କରିବା ପାଇଁ ଶିଳ୍ପୀମାନଙ୍କୁ କାମ ଦେଲେ ସୁଦ୍ଧା ଆଜିକାଲି ଯାହା ଯେଉଁ ପ୍ରକାର ଯୋଉ ଶିଳ୍ପୀ ଗୋଟିଏ 5 ବାଇ 5 25 ସ୍କୋୟାର ଫୁଟର କାମ କରି ଦିନ ଭରି କାମ କରିବା ବେଳକୁ 5 ମିନିଟ ଭିତରେ ଫ୍ଲେକ୍ସ ପ୍ରିଣ୍ଟିଂ କରିକି ତାର ଜୀବନ୍ତ କଳାକୁ
କଣ କରାଯିବାର ଆବଶ୍ୟକତା ରହିଛି ଶ୍ରୀ ପାଣିଗ୍ରାହୀ?
ବାସ୍ତବିକ କଣ କରିବାକୁ ଯାଉଛନ୍ତି ଆପଣମାନେ ଜାଣନ୍ତି ଯେ ଫ୍ଲେକ୍ସ ପ୍ରିଣ୍ଟ ହେଉଛି ଆମର ସେଇ ଶିଳ୍ପ ଯୋଉ ସମାଜରେ ଗତି କରୁଛି, ସେଠି କଣ ହଉଛି ସେଗୁଡାକ ଇଏ ଉପରେ ଆମର ପ୍ରକୃତି ଉପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ଲୋକଙ୍କୁ ଆୱାରନେସ୍ ସୃଷ୍ଟି କରିବାକୁ ପଡିବ ଯେ ଫ୍ଲେକ୍ସ ପ୍ରିଣ୍ଟିଂ ଦ୍ଵାରା ସେଟା ନଷ୍ଟଶୀଳ ନୁହଁ, ପ୍ରକୃତି ଉପରେ ବହୁତ ପ୍ରଭାବ ପକାଉଛି।
ପ୍ରକୃତି ଉପରେ ବହୁତ କିଛି ପ୍ରଭାବ ପଡୁଛି। କିନ୍ତୁ ଏ ବାଟରେ ଯଦି ଚିତ୍ରଶିଳ୍ପୀଙ୍କୁ କାମ ଦିଆଯାଆନ୍ତା ତେବେ ନିହାତି ଭାବରେ ଚିତ୍ର ମଧ୍ୟ ପାଇପାରନ୍ତେ ଲୋକେ ଏବଂ ତାଙ୍କର ଆବଶ୍ୟକତା ମଧ୍ୟ ମିଳିଯାଆନ୍ତା, ତା ସହିତ ଲୋକଙ୍କୁ କାମ ମଧ୍ୟ ମିଳିଯାଆନ୍ତା। ଏ ଦୁଇଟି କାମ ହେଇପାରନ୍ତା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଜଗଦୀଶ ପାଣିଗ୍ରାହୀ, ସଦସ୍ୟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ନାରାୟଣ ମହାରଣା ଚିତ୍ରଶିଳ୍ପୀ ଯୋଡ଼ି ହେଉଛନ୍ତି। ତ ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ସବୁ ସମସ୍ୟା ହେଉଛି ଏବେ ସମୟରେ? ବହୁତ ଜଲ୍ଦି ତ କମ୍ପ୍ୟୁଟର ଡିଜିଟାଲ ମାଧ୍ୟମରେ ଲୋକମାନେ ତାଙ୍କର ଆବଶ୍ୟକତା ପାଇପାରୁଛନ୍ତି, ଚିତ୍ର ପାଇପାରୁଛନ୍ତି, ଯାହା ବି ଦରକାର ପାଇପାରୁଛନ୍ତି, କିନ୍ତୁ ଚିତ୍ରଶିଳ୍ପୀ ହୁଏତ ସମୟ ସହିତ ତାଳ ଦେଇ ଚାଲିପାରୁନାହାନ୍ତି କି?
ସମୟ ସହିତ ତାଳ ଦେଇ ଚାଲିପାରିବା ଆଉ ଆତ୍ମ ସ୍ୱାଭିମାନର ସହିତ ବଞ୍ଚିବା, ଏଇଟା ହଉଛି ମା ଆମର ଇଜ୍ଜତ, ଆମର ମହତ୍ପଣିଆକୁ। ଯେତେବେଳେ ଆମେ ଚିତ୍ରଶିଳ୍ପୀ ମାନଙ୍କୁ ନିଜର କର୍ମ କ୍ଷେତ୍ରରେ ଆତ୍ମସ୍ୱାଭିମାନର ସହିତ ବଞ୍ଚିବାକୁ ହେଲେ ସେମାନଙ୍କୁ କାମ ଯୋଗେଇ ଦେବା ଦରକାର। ଏ ସହରର ସୌନ୍ଦର୍ଯ୍ୟକରଣ କାମ ନାମରେ ସରକାର କିଛି ସମୟ ଯୋଗେଇ ଦେଲେ, କିଛି ଦିନ ଯୋଗେଇ ଦେଲେ, ହେଲେ ଏଇଟା ଯେମିତି ଚାଲୁ ରହିବ, ଅବ୍ୟାହତ ରହିବ, ଆଉ ତାହେଲେ ଚିତ୍ରଶିଳ୍ପୀ ମାନେ ନିଜ ନିଜ ଅଞ୍ଚଳର ଶିଳ୍ପକଳା ମାଧ୍ୟମରେ ନିଜ ନିଜ ଅଞ୍ଚଳର ପାରମ୍ପରିକ ଚିତ୍ରଶିଳ୍ପ କଳାକୁ ବଞ୍ଚେଇକି ରଖିବା ସଙ୍ଗେ ସଙ୍ଗେ ନିଜେ ବଞ୍ଚିବେ। ଆଉ ନିଜେ ବଞ୍ଚିଲେ ହିଁ ଶିଳ୍ପୀଟିଏ ବଞ୍ଚିଲେ ହିଁ ଶିଳ୍ପ ବଞ୍ଚିବ।
ଓକେ, ତ ମହାରଣା, ଚିତ୍ର କୋଉଠି ନା କୋଉଠି ଯୋଉ ଡିମାଣ୍ଡ ରହିଛି ତା କମ୍ପ୍ୟୁଟର ପୂରଣ କରୁଛି ବର୍ତ୍ତମାନ ସମୟରେ, ଯେମିତି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି। ତ ଲୋକମାନେ କାହିଁକି ସେଇ ଫ୍ଲେକ୍ସ ପ୍ରତି ଟିକେ ଆଗ୍ରହ ଅଧିକ କରୁଛନ୍ତି ବା ସେମାନେ କାହିଁକି ଡିଜିଟାଲ କାମ ପ୍ରତି ଟିକେ ଆଗ୍ରହ ଦେଖାଉଛନ୍ତି? କାହିଁକିନା ତାଙ୍କୁ ଭଲ କାମ ମିଳୁଛି ଯାହା କହୁଛନ୍ତି ଲୋକମାନେ। ତ ଚିତ୍ରଶିଳ୍ପୀମାନେ ସେଇ ଯୋଉ ତାଙ୍କର ରହିଛି ଆବଶ୍ୟକତା ତାହା ପୂରଣ କରିପାରୁନାହାନ୍ତି କି?
ନାଇଁ ନାଇଁ ମା, ମୋର ଗୋଟେ କଥା କହିବି। ମୁଁ ଜଣେ ଚିତ୍ରଶିଳ୍ପୀ ହିସାବରେ ବିଭିନ୍ନ ଦେଶ ବିଦେଶକୁ ଯାଇ ଦେଖିଛି ଯେ ଚିତ୍ରଶିଳ୍ପୀ ମାନଙ୍କୁ ପର୍ଯ୍ୟାପ୍ତ ପରିମାଣର କାମ ସେମାନେ ଯୋଗାଇ ଦଉଛନ୍ତି ବିଭିନ୍ନ ଦେଶ ବିଦେଶରେ। ଆମର ଏଇଠି କଣ ହେଇଛି ନା, ଫ୍ଲେକ୍ସ ବୋର୍ଡଟା ଫ୍ଲେକ୍ସ ବୋର୍ଡ ମା, ଫ୍ଲେକ୍ସ ବୋର୍ଡର କାମ ଆର୍ଟିଷ୍ଟ କରିପାରିବନି, କାରଣ ସିଏ ହଉଛି ଗୋଟେ ମେସିନର କାମ।
କିନ୍ତୁ ଆର୍ଟିଷ୍ଟଙ୍କ କାମ କୋଉଠି ନା କୋଉଠି କମ୍ପ୍ୟୁଟର କରି ନଉଛି, ସେଇଟା ସମସ୍ୟା ଏବେ।
ମେସିନ ଯୋଉମାନେ ରଖିଛନ୍ତି ସେମାନେ ହଉଛି ଧନିକ ଶ୍ରେଣୀର ବ୍ୟକ୍ତି ବିଶେଷ। ହେଲେ ସେମାନେ ମାନେ ଧନୀ ଧନୀ ହେଲା, ଗରିବ ଗରିବ ହେଇ ହେଇ ଚାଲିଲା। ଆମେମାନେ ନିରବ, ତେଣୁକରି ଗରିବ। ଆମମାନଙ୍କୁ କାମ ପର୍ଯ୍ୟାପ୍ତ ପରିମାଣର ସରକାରୀ ସ୍ତରରେ ଯୋଗାଇ ଦେବା ଦରକାର, ଏଇଥିପାଇଁ ଯେ ଯଦି ଫ୍ଲେକ୍ସ ବୋର୍ଡ କାମ କରିବ, ଏବେ ଯେମିତି ଜେସିବି ମେସିନ କାମ କରୁଛି, ଲୋକମାନଙ୍କ ସମସ୍ତେ ବସିକି ତାସ ଖେଳୁଛନ୍ତି, ହେଲେ ମରିଯିବେ ନା ଲୋକମାନେ, ମରିଯିବେ ଲୋକମାନଙ୍କର ଯୋଉ ଚାହିଦା।
କାମର ଆବଶ୍ୟକତା ରହିଛି ଏବଂ କାମ ହୁଏତ ଯୋଗାଇ ଦିଆଯାଇ ପାରୁନାହିଁ। ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିବା ନାରାୟଣ ମହାରଣା ଚିତ୍ରଶିଳ୍ପୀ ଯୋଡ଼ି ହୋଇଥିଲେ। ସହଦେବ ଗନ୍ତାୟତ ପେସାଦାର ଚିତ୍ରଶିଳ୍ପୀ ଆମ ସହିତ ଯୋଡ଼ି ହେଉଛନ୍ତି। ସହଦେବ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସହଦେବ ବାବୁ, କ'ଣ ସମସ୍ୟା ରହୁଛି? ଆପଣ ତ ଜଣେ ପେସାଦାର ଚିତ୍ରଶିଳ୍ପୀ, ଚିତ୍ର କରି ଆସୁଛନ୍ତି। କ'ଣ ପ୍ରକୃତରେ ସମସ୍ୟା ହେଉଛି? କାହିଁକି କାମ ମିଳୁନାହିଁ ଆଜିକାଲି ଚିତ୍ରଶିଳ୍ପୀମାନଙ୍କୁ?
ଦେଖନ୍ତୁ, ମୁଁ ସହଦେବ ଗନ୍ତାୟତ।
ଆଜ୍ଞା, କୁହନ୍ତୁ।
ବାଇ ଆର୍ଟିଷ୍ଟ ନାମରେ ମୋର ପରିଚିତ। ହେଲେ ଆଗ ଯୋଉ କାମ ମିଳୁଥିଲା ଆଜ୍ଞା, ଆମେ ସମ୍ପୂର୍ଣ୍ଣ ସୁସ୍ଥ ହେଇକିରି ରହିପାରୁଥିଲୁ, କାମ କରିପାରୁଥିଲୁ। କଳାରେ ନେଇକିରି ମୋର ଜୀବନ, କଳା ହିଁ ମୋତେ ସମ୍ମାନ ଦେଇଛି, ଜୀବିକା ନିର୍ବାହ କରିବା ପାଇଁ ସୁଯୋଗ ଦେଇଛି। ଆଜି ମୁଁ କଳା କେନ୍ଦ୍ରରେ ମୁଁ 30 ବର୍ଷ ହେଲା କାମ କରୁଛି ଆଜ୍ଞା।
ଆଜ୍ଞା, 23।
ହେଲେ ଆଜିର ପରିସ୍ଥିତି ଯାହା, ଏ ଯୋଉ କମ୍ପ୍ୟୁଟର ବାହାରିଲା, ଫ୍ଲେକ୍ସ ପ୍ରିଣ୍ଟ ବାହାରିଲା, ଆମର ହାତ ଲେଖା ପାଇଁ ଲୋକ ସେତେଟା ଆଉ ମନ ବଳେଇଲେନି। ସେଟା କମ ସମୟରେ ଦେଲା, ବହୁତ ଡିଜାଇନରେ ଦେଲା, କମ ପଇସାରେ ବି ଦେଲା।
ଆଜ୍ଞା, କିନ୍ତୁ ଏବେ କମ ସମୟରେ ଭେରାଇଟିଜ ମିଳିଯାଉଛି ଲୋକମାନଙ୍କୁ।
ଆଜ୍ଞା ଆଜ୍ଞା, ଯୋଉଟାକି ଫ୍ଲେକ୍ସ ପ୍ରିଣ୍ଟ କହୁଛନ୍ତି, ସେଗୁଡାକରେ
କିନ୍ତୁ ପ୍ରକୃତି ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଆପଣମାନେ କେବେ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି ଲୋକମାନଙ୍କୁ, ଯୋଉଟା ଚିତ୍ରଶିଳ୍ପୀ କରିପାରିବେ ଏବଂ ପ୍ରକୃତି ଉପରେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ? କିନ୍ତୁ ଇଏ ଫ୍ଲେକ୍ସ ଦ୍ୱାରା ଏବଂ ଡିଜିଟାଲ ମାଧ୍ୟମରେ ଯେଉଁଭଳି ଭାବରେ କାମ କରାଯାଉଛି, ଅନେକ କିଛି ଖର୍ଚ୍ଚ ମଧ୍ୟ ତା ଦେହରେ ରହିଛି।
ଦେଖନ୍ତୁ, କମ୍ପ୍ୟୁଟର ଯୋଉଟା ମାନେ ଯୋଉ ଜାଗାରେ ପହଞ୍ଚି ପାରୁନି, ସେତେବେଳେ ଚିତ୍ରଶିଳ୍ପୀ ଦରକାର ପଡୁଛି। ବର୍ତ୍ତମାନ ସମସ୍ୟା ଆଗେଇଲାଣି ଯେ କମ୍ପ୍ୟୁଟର ଫ୍ଲେକ୍ସ ପ୍ରିଣ୍ଟ ଆଣିକିରି ମାରିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ, ଗଭର୍ଣ୍ଣମେଣ୍ଟ କାମ ମଧ୍ୟ ଯେତେବେଳେ ସେମାନେ ନେଇକିରି ମଧ୍ୟ ଫ୍ଲେକ୍ସ ଝୁଲେଇ ଦେଉଛନ୍ତି। ଆମର ଟିକେ ଚାହିଦା କମି ଯାଉଛି। ଗଭର୍ଣ୍ଣମେଣ୍ଟରୁ କିଛି ଯଦି ଆମକୁ କାମ, ଆମେ ତ କହୁନୁ ଆମକୁ ପଇସା ଦିଅ, ଆମକୁ କାମ ଦିଅ ଆମେ କହୁଛୁ।
ବିଲକୁଲ, କାମ ଯଦି ମିଳିପାରନ୍ତା ଏବଂ ତାର ଯେଉଁ ଅଭାବ ରହିଛି ତା ପୂରଣ ହେଇପାରନ୍ତା ଏବଂ ଚିତ୍ରଶିଳ୍ପୀ ମଧ୍ୟ ଚିତ୍ର କରନ୍ତେ ଏବଂ ସେମାନଙ୍କର କଳା ଗୋଟେ ପ୍ରକାର ବଞ୍ଚି ରୁହନ୍ତା ଏବଂ ଡିଜିଟାଲ ମାଧ୍ୟମରେ କାମ ହେଉ, କିନ୍ତୁ ତା ସହିତ ଚିତ୍ରଶିଳ୍ପୀମାନଙ୍କୁ ମଧ୍ୟ କୋଉଠି ନା କୋଉଠି ପ୍ରୋତ୍ସାହନ ଦିଆଯାଉ। ଗୋଟେ ଦୀର୍ଘମିଆଦୀ ଯୋଜନା ମଧ୍ୟ ଆପଣମାନେ ଡିମାଣ୍ଡ କରୁଛନ୍ତି ଏବଂ ତା ସହିତ ଆପଣମାନଙ୍କୁ କାମ ଦିଆଯାଉ, ଏଇ ଡିମାଣ୍ଡ ଆପଣମାନଙ୍କର ରହୁଛି। ଏ ଦିଗ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଉ, ଏହା ହିଁ ଆମର ଆଶା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସହଦେବ ଗନ୍ତାୟତ ପେସାଦାର ଚିତ୍ରଶିଳ୍ପୀ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ରତ୍ନାକର ସାହୁ ଭଞ୍ଜନଗର ରିପୋର୍ଟର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ରତ୍ନାକର।